ଏବେ ତ ସଜନା ଛୁଇଁର ସିଜିନ୍ ଚାଲିଛି। ମାର୍କେଟରେ ତ ପୁରା ଫ୍ରେଶ୍ ଫ୍ରେଶ୍ ସୁଜନାଛୁଇଁ ଆରାମସେ ମିଳିଯାଉଛି। ତ ସଜନା ଛୁଇଁରେ ଆପଣମାନେ ବହୁତ ସାରା ରେସିପି ବନେଇକି ଖାଇଥିବେ, କିନ୍ତୁ ଥରେ ଏଇଭଳିଆ ଯଦି ଆପଣମାନେ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗିବ ଖାଇବା ପାଇଁ। ଥରେ ଟ୍ରାଏ କରିକି ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ସୁଜନା ଛୁଇଁର ରେସିପି ବନେଇବା ପାଇଁ ଫାଷ୍ଟ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ଟିକେ ଲମ୍ବା ସାଇଜ୍ରେ କରିକି କାଟିକି ଧୋଇକି ଭଲସେ ନେଇ ନେଇଛି। ଆଉ ଏଇଠି ନେଇଛି ମୁଁ ଅଳ୍ପ ଟିକେ ନେଇଛି ବୋଇତାଳୁ ବା କଖାରୁକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ 4ରୁ 5ଟା ନେଇଛି ମୁଁ ଏଠି ଆମର ସୁଜନାଛୁଇଁ ନେଇଛି, ତାକୁ ମଧ୍ୟ ତାର ଚୋପାକୁ ବାହାର କରିନେଇଛି। ଆଉ ଏସବୁକୁ ଭଲ ଭାବରେ ଫାଷ୍ଟ ମୁଁ ଧୋଇ ନେଇଛି। ଏଇଠି ଗୋଟେ କଢ଼େଇରେ ମୁଁ ଦେଢ଼ ଗିନା ପାଖାପାଖି ଦେଇଦେଇଛି ପାଣି। ପାଣିକୁ ଭଲସେ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ପାଣି ଆମର ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ରଖିଥିବା ଏଇସବୁ ଜିନିଷକୁ ଆମେ ଏଥିରେ ପକାଇ ନେବା। ଆବଶ୍ୟକ ଅନୁଯାୟୀ ଏଥିରେ ଲୁଣ ପକାଇ ନେବା, ହାଫ୍ ଚାମଚ ପକାଇଦେବା ହଳଦୀ ଗୁଣ୍ଡ, ଭଲ ଭାବରେ ମିଶାଇ ନେବା। ତାପରେ ଚାପା ଲଗେଇକି ୟାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ୟା ପାଇଁ ମସଲାକୁ ପ୍ରିପାରେସନ୍ କରିନେବା। ମସଲା ପ୍ରିପାରେସନ୍ କରିବା ପାଇଁ ଏଇଠି ଦେଇଛି 2ଟା କଞ୍ଚା ଲଙ୍କା, 3ରୁ 4 କୁଲା ନେଇଛି ରସୁଣ, 1 ଇଞ୍ଚ ନେଇଛି ଅଦା। ତାପରେ ଏଠି ନେଇଛି ଗୋଟା ମସଲା କିଛି ନେଇଛି, ଡାଲଚିନି ନେଇଛି, ଗୋଟେ ଗୋଟେ ଇଲାଇଚି ନେଇଛି, 4ରୁ 5ଟା ଗୋଲକି ନେଇ ନେଇଛି। ଏସବୁକୁ ନା ଟିକେ ଖଦଡ଼ା ଖଦଡ଼ା କରିକି ଆମେ ହେମା ଦସ୍ତାରେ କି ଟିକେ ଏମିତି ତାକୁ ପାଟି ନେବା, ମାନେ ଟିକେ ଗୁଣ୍ଡ ଟାଇପ୍ରେ କରିନେବା। ତ ଟିକେ ଛେଞ୍ଚା ଟାଇପ୍ରେ ମୁଁ ୟାକୁ କରିନେଇଛି, ୟାକୁ ସାଇଡ଼୍କୁ ରଖିନେବି। ଏବେ ଚାଲନ୍ତୁ ଏସବୁ ଯେ ଆମେ ବସେଇଥିଲେ ସିଝିବା ପାଇଁ, ତାକୁ ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ପୁରାପୁରି ପରଫେକ୍ଟ ଭାବରେ ଆମର ସିଝି ହେଇଯାଇଛି। ମୁଁ ଗୋଟେ ଚେକ୍ କରିକି ଦେଖେଇ ଦେଉଛି। ତ ଏବେ କ'ଣ କରିବା ନା, ୟାକୁ ଘାଣ୍ଟିବା ଆଗରୁ ନା ଏଇ 2ଟା ଟମାଟୋକୁ ଆମେ ଫାଷ୍ଟ ବାହାର କରିନେବା। ଟମାଟୋକୁ ବାହାର କରିସାରିଲା ପରେ ଏସବୁକୁ ଅଲଗା ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଏଇସବୁ ନା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବାକି ଘାଣ୍ଟି ହେଇଯାଏ ନାହିଁ, ପୁରାପୁରି ଗୋଟା ଗୋଟା ହେଇକି ଅଛି। ତ ସେ ସେମ୍ କଢ଼େଇକୁ ମୁଁ ଭଲସେ ଧୋଇ ନେଲି। ଏଥିରେ ଗୋଟେ ବଡ଼ ଚାମଚ ପକାଇଦେଲି ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା। 5ରୁ 6ଟା ନେଇ ନେଇଛି ମୁଁ ବଡ଼ି। ବଡ଼ିକି ତେଲରେ ପକାଇକି ଏମିତି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ବଡ଼ି ଭାଜି ହେଇଗଲା ପରେ ୟାକୁ ଆମେ ବାହାରକୁ ବାହାର କରିନେବା ଆଉ ୟାକୁ ସାଇଡ଼କୁ ରଖି ନେବା। ଏବେ ସେମ୍ କଢ଼େଇରେ ଅଳ୍ପ ଟିକେ ଆଉ ଟିକେ ତେଲ ଦେଇଦେଲି। ତେଲ ଆଗରୁ ଟିକେ ଥିଲା, ଆଉ ଅଳ୍ପ ଟିକେ ଦେଇଦେଲି। ତେଲ ଭଲସେ ଗରମ ହେଇଗଲା। ହାଫ୍ ଚାମଚ ପକାଇଦେଲି ପାଞ୍ଚ ଫୁଟଣ। ଫୁଟଣ ପକାଇ ସାରିଲା ପରେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ଏଥିରେ ପକାଇଦେଲି 6ରୁ 7 ପତ୍ର ହେଇଯିବ ଭୁସଙ୍ଗା ପତ୍ର ପକାଇ ନେଇଛି। ଭୁସଙ୍ଗା ପତ୍ର ପକାଇଲେ ତା'ର ବାସ୍ନା ଗୋଟେ ଏଥିରେ ବହୁତ ହି ବଢ଼ିଆ ଆସିବ। ପିଆଜ, ପାଞ୍ଚ ଫୁଟଣ, ଭୁସଙ୍ଗା ପତ୍ରକୁ ଟିକିଏ ଭାଜିଗଲା ପରେ ଯେଉଁ ଛେଞ୍ଚା ମସଲା ଆମେ ରଖିଥିଲେ, ରସୁଣ, କଞ୍ଚା ଲଙ୍କା, ଗୋଟା ମସଲା, ତାକୁ ଆମେ ପକାଇଦେବା। ସେ ସବୁ ଭାଜି ହେଇଗଲା ପରେ ଏଠି ଯେଉଁ ଟମାଟୋ ରଖିଥିଲି, ଟମାଟୋକୁ ପକାଇକି ଏଇ ମସଲା ସହିତ ଆମେ ଭଲ ଭାବରେ କଷେଇ ନେବା। ଭଲସେ ଆମର ଟମାଟୋ କଷି ହେଇଗଲାଣି। ଯେହେତୁ ଆମେ ଟମାଟୋକୁ ପାଣିରେ ସିଝେଇ ନେଇଥିଲେ, ବେଶୀ ସମୟ ତାକୁ ଲାଗିବନି ମସଲା କଷିବା ପାଇଁକା। ତ ଭଲସେ ଏଇଠି କଷିଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଇଛି ଆଉ ଭଲ ଭାବରେ ଆମେ ମସଲା ସହିତ ଭଲସେ ଆମେ ଗୋଳେଇ ନେବା। ତ ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଜାଗାରେ ଯେଉଁ ମୁଁ ପରିବାକୁ ସିଝେଇଥିଲି, ସେଇଥିରେ ଯେଉଁ ପାଣି ଥିଲା, ସେଇ ପାଣି ମୁଁ ଏଥିରେ ଟିକେ ପକାଇ ନେଉଛି। ତାପରେ ଏଇଠି କସ୍ତୁରୀ ମେଥି ଅଳ୍ପ ଟିକେ ନେଇଛି, ହାତରେ ତାକୁ ଏମିତି କ୍ରସ୍ କରିକି ପକାଇ ନେବେ। ଗୋଟେ ଚାମଚ ପକାଇ ଦେଇଛି ମୁଁ ସୋରିଷ ବଟା। ସୋରିଷ ବଟା ପକାଇଲେ ଏହାର ଥିକନେସଟା ଏଥିରେ ବହୁତ ବଢ଼ିଆ ଆସିବ, ଯାହାଫଳରେ ତା'ର ସ୍ୱାଦଟା ବି ବହୁତ ବଢ଼ିଆ ରହିବ। ତ ଏବେ ଆମେ ମସଲାକୁ ବହୁତ ବଢ଼ିଆ ଭାବରେ କଷି ନେବା। କଷିଗଲେ ଆପଣମାନଙ୍କୁ ଜାଣିପାରିବେ, ଉପରକୁ ଟିକେ ହାଲକା ହାଲକା ତେଲ ରିଲିଜ୍ ହେବ, ଜାଣିପାରିବେ ଯେ ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ କ'ଣ କରିବା ନା, ସିଝିକି ଯେଉଁ ଆଳୁ, ବୋଇତାଳୁ ଆଉ ଛୁଇଁକି ଆମେ ରଖିଥିଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ଏଇଥିରେ ପକାଇଦେବା। ପକାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲା ସହିତ ୟାକୁ ଆମେ ଫାଷ୍ଟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟି ହେଇଗଲା ପରେ ଯେଉଁ ବଡ଼ିକି ମୁଁ ଭାଜିକି ରଖିଥିଲି, ଏଇ ଷ୍ଟେଜ୍ରେ ଆମେ ଏଇ ବଡ଼ିକି ପକାଇ ନେବା। ତାପରେ ହାଇ ଫ୍ଲେମ୍ରେ ୟାକୁ ମୁଁ ପୁରା ଟକମ କରିକି ଫୁଟେଇ ନେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିଲି 2-3 ମିନିଟ୍ ପାଇଁ। ତାପରେ ଗ୍ୟାସ୍କୁ ଏଠି ଅଫ୍ କରିନେଲି। ଅଫ୍ କରିସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଏଠି ସର୍ଭ କରିନେଇଛି। ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ଆମେ ଏଥିରେ ବଡ଼ି ପକାଇଥିଲେ, ତ ବେଶୀ ପାଣି ଏଥିରେ ରହିବନି, ଏମିତି ଟିକେ ଜୁଗଜୁଗିଆ ଟାଇପ୍ର ରହିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ତ ଯେଉଁ ଅଧିକା ଯଦି ପାଣି ଥାଏ, ସେ ବଡ଼ିଟା ଆପେ ଆପେ ସେଥିରେ ପାଣି ସୋକ୍ କରିନେଇଥାଏ। ତ ଦେଖନ୍ତୁ, ଏଇଭଳିଆ ରେସିପି ଆପଣମାନେ ବନେଇକି ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ନହେଲେ ତ ରୁଟି ସହିତ ବି ୟାକୁ ଆପଣ ଆରାମସେ ଖାଇପାରିବେ। ତ ସୁଜନା ଛୁଇଁର ଏଇ ସୁନ୍ଦର ରେସିପିଟି ମୁଁ ତ ଭାବୁଛି ଏଇଟା ପୁରାପୁରି ନୂଆ ଥିଲା। ଯଦି ଆପଣମାନଙ୍କୁ ନୂଆ, ତାହେଲେ ପ୍ଲିଜ୍ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ
ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ ନୂଆ ରେସିପି ପୁଣି ଥରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।